ଯଦି ମୋର ପତ୍ନୀ ହେବୁ, ତାକୁ ନାରୀ ସୀତାଙ୍କର ସେବକ ହେବୁ। ଏହା ତୋ ସୁନ୍ଦର ହେବ କି?
ଏମାନେ କଣ ଭାବୁଛନ୍ତି ମୁଁ କଣ ବେଶ୍ୟା? ବେଶ୍ୟା ପରି ଏ ପାଖ ସେ ପାଖ ପଠାଉଛନ୍ତି ଯେ। ଆଉ ତେବେ ଯାଏ।
ଯା, ଶୀଘ୍ର ଯା।
ସୃପଣଖାର।
ଛାଡ଼ିଯିବ, ଛାଡ଼ିଯିବ, କୁହ।
ସୁନ୍ଦର, ତୁ କଣ ଭାବିଛୁ? ମାଣି ସାହିରେ ମାଣିକ ପଡ଼ିଲେ ଲୋକ ଗୋରୁଆଡ଼ ଧରି ପିଟନ୍ତି। ତୁ କଣ ମତେ ଭାବିଛୁ ବେଶ୍ୟା? ତୋର ଏ ସୁନ୍ଦରୀ ନାରୀଟା ଅଛି ବୋଲି ମନରେ ଗର୍ବ କରୁଛୁ ନା? ତାକୁ ଖାଇଦେଲେ ତୋର ଗର୍ବ ଭାଙ୍ଗି ଯିବ। ଖାଇଲି।
ମୁଁ ଯାହା କହୁଛି ତା ଶୁଣ। ମୋଟା ଖଣ୍ଡେ ପତ୍ର ନିଅ। ଏ ପତ୍ର ପାଇଁ ଲକ୍ଷ୍ମଣ ଗ୍ରହଣ କରିବ।
କଣ ସେ ପତ୍ର?
ତେବେ ନିଅ ଏଇ ପତ୍ର।
ଏ ପତ୍ରରେ କଣ ଲେଖା ହେଇଛି, ତୁମେ ପଢିକି ଶୁଣାଅ।
ତେବେ ଶୁଣ ସୁନ୍ଦରୀ। ନାଥ ଶିରୀ ଦାୟିନୀ ହେ ସୁନ୍ଦରୀ ବର, କନକ ବରନ କେହି କର ବିହାର। କାଳେ କାଳେ ରାଜଶ୍ରୀ ତୁ ଭୋଗୁଥିବୁ, ଲକ୍ଷ୍ମଣରେ ତୁ ଭୋଗୁଥିବୁ। ନର ଜନ୍ମ ଏହା ଲାଗି ସ୍ୱାର୍ଥ ପାଇବୁ। କାନେ କାନେ କହୁଛି ମୁଁ ରଖିବୁ କଥା, ଲକ୍ଷ୍ମଣରେ ରଖିବୁ କଥା। ଟଙ୍କଧର ମୋହିନୀ ଏ ଅଟେ ସର୍ବଥା। ଅକଟ ବଚନ ଆଜ ପନ୍ନ ମୋହିବୁ, ଲକ୍ଷ୍ମଣରେ ପନ୍ନ ମୋହିବୁ। ଘେନିବୁ ତୁ ହରିଦିନ ହେ ପ୍ରଭାକର।
ହେ ସୁନ୍ଦରୀ, ଏ ଲେଖା ମନକୁ ପାଇଲା ତ?
ବାବା।
ଉଠାଇଦେବେ ନାହିଁ ତ?
ରେ ସୁନ୍ଦରୀ, ଏ ପତ୍ର ପାଇଲେ ଲକ୍ଷ୍ମଣ ନିଶ୍ଚିତ ତୋତେ ଗ୍ରହଣ କରିବ। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ହଉ, ତେବେ ଯାଏ।
ଏଇଟା କଣ ପୁଣି ମୋ ନିକଟକୁ ଆସିଲା? ଏହାର ଉଦ୍ଦେଶ୍ୟ କଣ? ରେ ସୁନ୍ଦରୀ, ତୋର ଉଦ୍ଦେଶ୍ୟ କଣ? ତୁ କାହିଁକି ବାରମ୍ବାର ମୋ ନିକଟକୁ ଦୌଡୁଛୁ?
ହେ ସୁନ୍ଦର, ତୁମର ଭାଇ ବଡ଼ ଭାଇ ଏ ପତ୍ର ଦେଇଛନ୍ତି, ଏହାକୁ ପଢି ଆସ ଆନନ୍ଦରେ ବିହାର କରିବା।
ତେବେ ଦିଅନ୍ତୁ। ଭ୍ରାତୃଦେବ ଏ କଣ ଲେଖିଛନ୍ତି? ଭାଇ ଲେଖିଛନ୍ତି, ପ୍ରତ୍ୟେକ ପଦର ଆଦ୍ୟବର୍ଣ୍ଣ ନେଲେ ହଁ ଠିକ କଥା। ଯଦି ଏଇ ଅନ୍ତର୍ଲିପି ଲେଖା ମୁଁ ନ ଜାଣିପାରେ ତାହେଲେ ଭାଇ ମତେ ଲୁଚେଇ ଦେବେ। ଠିକ କଥା। ରେ ସୁନ୍ଦରୀ, ଇଚ୍ଛା ଥିଲେ ସୁଦ୍ଧା ଭ୍ରାତୃଦେବଙ୍କର ଆଦେଶ ମାନିବାକୁ ପଡ଼ିବ। ତେବେ ଆସ ସୁନ୍ଦରୀ, ଆନନ୍ଦରେ କେଳି କରିବା।